ସେ ପୁଞ୍ଜିପତିଙ୍କୁ ଆପଣ କୋଟି କୋଟି ଟଙ୍କା ଜମି ଦେଇଦେବେ, ତାଙ୍କଠୁ ଆପଣ ଲାଞ୍ଚ କାରବାର କରିକି କମିଶନ ଖାଇବେ, କିନ୍ତୁ ଗରିବ ଲୋକ ଗୁଡ଼ାଙ୍କ ଖରାରେ ତାଙ୍କର ଜୀବନ ବ୍ୟାପୀ ସଞ୍ଚୟ ତାକୁ ନଷ୍ଟଭ୍ରଷ୍ଟ କଲେ। ସେ ପୁଞ୍ଜିପତିଙ୍କୁ ଆପଣ କୋଟି କୋଟି ଟଙ୍କା ଜମି ଦେଇଦେବେ, ତାଙ୍କଠୁ ଆପଣ ଲାଞ୍ଚ କାରବାର କରିକି କମିଶନ।
ପୁଣି ବସ୍ତି ବାସିନ୍ଦାଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଇଲା ଆମ୍ ଆଦମୀ ପାର୍ଟି। ଶ୍ୟାମପୁର ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କ ସପକ୍ଷରେ ଆନ୍ଦୋଳନକୁ ଓହ୍ଲାଇଲା ଆମ୍ ଆଦମୀ ପାର୍ଟି। ନିକଟରେ ବିଡିଏ ପକ୍ଷରୁ ଭୁବନେଶ୍ୱର ଶ୍ୟାମପୁରରେ ବଡ଼ ଧରଣର ଉଚ୍ଛେଦ କରାଯାଇଥିଲା। ପ୍ରାୟ 68 ଏକର ଜମି ଜବରଦଖଲ ପାଇଁ ବିଡିଏ ପକ୍ଷରୁ ଏହି ଉଚ୍ଛେଦ କରାଯାଇଛି। ବୁଲଡୋଜର ମାଡ଼ରେ ମାଟିରେ ମିଶିଛି 100ରୁ ଉର୍ଦ୍ଧ୍ୱ ଘର। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଆମ୍ ଆଦମୀ ପାର୍ଟିର ଏକ ପ୍ରତିନିଧି ଦଳ ଉଚ୍ଛେଦରେ ବାସଗୃହ ହରାଇଥିବା ପରିବାରମାନଙ୍କୁ ଭେଟିବା ସହ ସେମାନଙ୍କର ଥଇଥାନ ପାଇଁ ଦାବି କରିଛି। ଆମ୍ ଆଦମୀ ପାର୍ଟିର ରାଜ୍ୟ ସାଂଗଠନିକ ସମ୍ପାଦକ ସନ୍ଦୀପ୍ତ ଦାସଙ୍କ ନେତୃତ୍ୱରେ ଶତାଧିକ ବିସ୍ଥାପିତ ପରିବାର ଏକାଠି ହୋଇ ସରକାରଙ୍କ ନିକଟରେ ଚାରି ଦଫା ଦାବି ଜଣାଇବାକୁ ସହମତି ପ୍ରକାଶ କରିଛନ୍ତି।
ପ୍ରଥମ କଥା ହେଲା, ଏ ଅଞ୍ଚଳରେ ଯେଉଁଭଳି ଭାବରେ ସରକାର ଅଘୋଷିତ ଭାବରେ ଅଚାନକ ଚଢ଼ଉ କରିକି ବସ୍ତିକୁ ଏ ଖରାରେ ଯେଉଁ ଆପଣଙ୍କର ହେଉଛି ଯେଉଁ ଲୋଲୁପ ଖରା, ସେ ସମୟରେ ଛୋଟ ଛୋଟ ଛୁଆ, ମହିଳାମାନେ ଯେଉଁଭଳି ଆପଣଙ୍କର ଆଶଙ୍କିତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେଥିପାଇଁ ଆମେ ଗୋଟିଏ ପ୍ରଥମ ନିଷ୍ପତ୍ତିରେ ପହଞ୍ଚିଲୁ ଯେ ସରକାରଙ୍କ ପାଖରେ ଆମେ ଦାବି ଜଣେଇବୁ ପାର୍ଟି ତରଫରୁ, ବସ୍ତି ବାସିନ୍ଦାଙ୍କ ତରଫରୁ, ଯେ ପ୍ରଥମେ ପାନୀୟ ଜଳ ଏ ଅଞ୍ଚଳରେ ନାହିଁ ପିଇବା ପାଇଁ, ତାଙ୍କର ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ କରିବା ପାଇଁ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କର ପୂର୍ତ୍ତ ବିଭାଗକୁ, ସରକାରଙ୍କର ପିଏଚଡି ବିଭାଗକୁ ଏବଂ ସରକାରଙ୍କର ବିଏମସି ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରିବୁ ସେମାନେ ଶୀଘ୍ର ପାନୀୟ ଜଳ ଯୋଗାଇବା ପାଇଁ। ଦ୍ୱିତୀୟ କଥା ହେଲା, ସେମାନଙ୍କର ଯେଉଁ ଆପଣଙ୍କର ବସ୍ତି ଭାଙ୍ଗି ଦେଇଛନ୍ତି, ଏ ଖରା ସମୟରେ ରହିବା ପାଇଁ ପାଲ ଖଣ୍ଡେ ବି ସରକାର ଦେଇନାହାନ୍ତି। କମ୍ ସେ କମ୍ ତାଙ୍କୁ ଥଇଥାନର ବ୍ୟବସ୍ଥା କରାଯାଉ କେଉଁ ଜାଗାରେ ନେଇକରି। ତାଙ୍କ ପାଖରେ ଖାଇବା ପାଇଁ ନାହିଁ, ସେମାନଙ୍କର ରୋଜଗାର ସେମାନେ ହରେଇଛନ୍ତି, ବାସ ଶୂନ୍ୟ ହେଇଛନ୍ତି ଏବଂ ଏ ପ୍ରଚଣ୍ଡ ଖରାରେ ଆପଣଙ୍କର ଯେତେବେଳେ ଛାତଟିରେ ଯେତେବେଳେ ଆମର ବଡ଼ ବଡ଼ ନେତା ମନ୍ତ୍ରୀମାନେ ଯାଇକରି ଏସି ରୁମ୍ରେ ସେମାନେ ତାଙ୍କ ପିଲା ସଂସାର ସହିତ ସୁଖ ସ୍ୱାଚ୍ଛନ୍ଦ୍ୟ ରହୁଛନ୍ତି, ସେଇ ସମୟରେ ଏ ବାସହରାମାନଙ୍କୁ ଏକୁଟିଆ ଛାଡ଼ି ଦେଇ ନିର୍ମମ ଖରାରେ ସରକାରଙ୍କର ଏ କି ପ୍ରକାର ନ୍ୟାୟ ବୋଲି ଆମ୍ ଆଦମୀ ପାର୍ଟି ପ୍ରଶ୍ନ କରୁଛି। ଏବଂ ସେଇଥିପାଇଁ ଆଜି ଆମେ ସମସ୍ତେ ଏକମତ ହେଲୁ ଯେ ସରକାରଙ୍କ ପାଖରେ ନିବେଦନ ଜଣେଇବୁ, ଦାବି ଜଣେଇବୁ ଯେ ସରକାର ତାଙ୍କୁ ଶୀଘ୍ର ଥଇଥାନ କରିବେ, ଖାଇବା ପିଇବା ସବୁ ପ୍ରକାର ବନ୍ଦୋବସ୍ତ କରିବେ।
ଶ୍ରୀଯୁକ୍ତ ଦାସ ତୁରନ୍ତ ବସ୍ତି ବାସିନ୍ଦାଙ୍କୁ ଥଇଥାନ ସହ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ ଓ ସମସ୍ତ ବିସ୍ଥାପିତ ପରିବାରଙ୍କୁ ପାନୀୟ ଜଳ ଓ ଭୋଜନର ବ୍ୟବସ୍ଥା ସହ ଆଶ୍ରୟସ୍ଥଳୀରେ ରଖିବା ପାଇଁ ଦୃଢ଼ ଦାବି ଜଣାଇଥିଲେ। ଆମ୍ ଆଦମୀ ପାର୍ଟି ଶ୍ୟାମପୁର ବସ୍ତି ବାସିନ୍ଦାଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛି। ଆମ୍ ଆଦମୀ ପାର୍ଟିର ଭୁବନେଶ୍ୱର ସଭାପତି ଶ୍ରୀ ଜୟସୂର୍ଯ୍ୟ କାନୁନଗୋ ସରକାରଙ୍କୁ ନିନ୍ଦା କରିବା ସହିତ ଆଗାମୀ ଦିନରେ ବସ୍ତି ବାସିନ୍ଦାଙ୍କ ପାଇଁ ଆମ୍ ଆଦମୀ ପାର୍ଟି ଜୋରଦାର ଲଢ଼େଇ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶାରଦା ପ୍ରସାଦ ଦାସ, ମହିକ ନେତ୍ରୀ, ଜ୍ୟୋତିର୍ମୟୀ ନାୟକ, ପୁରୁଷୋତ୍ତମ ଚାନ୍ଦ ପ୍ରମୁଖ ଉପସ୍ଥିତ ରହି ବସ୍ତି ବାସିନ୍ଦାଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ।
ଜୟ ଜଗନ୍ନାଥ।
ବସ୍ତି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବସ୍ତି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବସ୍ତି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆଜି ଆମେ ସୁବର୍ଣ୍ଣପୁର ଅଞ୍ଚଳକୁ ଆସିଛୁ ଆମ୍ ଆଦମୀ ପାର୍ଟି ତରଫରୁ। ଆମେ ଚାରି ଗୋଟି ଜିନିଷ ଉପରେ, ନିଷ୍ପତ୍ତି ଉପରେ ଆମ ସମସ୍ତଙ୍କର ଏକମତ ଆମେ ହେଲୁ କରିବା ସହିତ ତୃତୀୟ କଥା ହେଉଛି ଯେ ସରକାର ଯେଉଁ ତାଙ୍କର ଭାଙ୍ଗି ଦେଇଛନ୍ତି ଏଇ ଯେଉଁ ସମ୍ପତ୍ତି, ପ୍ରାୟ 5-10 ଲକ୍ଷ ଟଙ୍କାର ସମ୍ପତ୍ତି ପ୍ରତି ଘରେ ଆପଣଙ୍କର ନଷ୍ଟ ଅବସ୍ଥାରେ ଅଛି, ସରକାରଙ୍କର ବୁଲଡୋଜର ତଳେ ଚାପି ହେଇଯାଇଛି। ସେ ସବୁକୁ ଉଦ୍ଧାର କରିବା ପାଇଁ ତାଙ୍କୁ ସମୟ ଦେବେ, ନହେଲେ ରାତି ଅଧିଆ ଆପଣଙ୍କର ବିଏମସିର ଡିପାର୍ଟମେଣ୍ଟର ପୂର୍ତ୍ତ ବିଭାଗର ଗାଡ଼ି ଗୁଡ଼ାଏ ଆସିକରି ସ୍କ୍ରାପ୍ ଆକାରରେ ଜିନିଷ ନେଇକରି ଉଠେଇ ଫୋପାଡ଼ି ଦେଉଛି, ଯାହାକି ତାଙ୍କର ବହୁମୂଲ୍ୟ ସମ୍ପତ୍ତି ତାଙ୍କ ଘର ତଳେ ଚାପି ହେଇଛି। ସେଟା କିଭଳି ଭାବରେ ସେଟାକୁ ଆପଣଙ୍କର ଆମେ ଚାହୁଁଛୁ ଯେ ତାଙ୍କୁ ଗୁହାରି କରିଛୁ, ଦାବି ଜଣାଉ ସରକାରଙ୍କୁ ଯେ ଶୀଘ୍ର ତାଙ୍କୁ ସମୟ ଦିଆଯାଉ ଏବଂ ତାଙ୍କ ଜିନିଷପତ୍ର ସେମାନେ ସବୁ ସଜାଡ଼ି ସାରିଲା ପରେ ସରକାର ଏ ଅଞ୍ଚଳକୁ ଯାହା ସଫାସଫି କରିବେ। ଏବଂ ଚତୁର୍ଥ କଥା ହେଉଛି ଯେ ତାଙ୍କର ଯେହେତୁ ବହୁମୂଲ୍ୟ ଆପଣଙ୍କର ଘର ଗୁଡ଼ାକ ଇଟା, ତାଙ୍କର ପରିଶ୍ରମ, ଖରା ବର୍ଷା ଝାଳ ତାଙ୍କର ଦେଇକରି ସେମାନଙ୍କର ଯେଉଁ ଆର୍ଥିକ ସଞ୍ଚୟ କରିଥିଲେ, ପ୍ରାୟ ଦିନ ମଜୁରିଆ 500-1000 ଟଙ୍କାରୁ କାହାଠୁ ଅଧିକା ରୋଜଗାର ଦୈନିକ ନାହିଁ। ସେମାନେ ସମସ୍ତେ ଏଇ ଯେଉଁ ଆପଣ ଦରଦାମ ଯେଉଁ ବଢ଼ିବା ସମୟରେ, ସେ ସମୟରେ ଯେତେବେଳେ ଘର ଖଣ୍ଡେ କରିଛନ୍ତି, ଏ ଛୋଟିଆ ଘର ଖଣ୍ଡେ ତାଙ୍କର ଭାଙ୍ଗି ଦେଇ ତାଙ୍କର ସ୍ୱପ୍ନକୁ ଧୂଳିସାତ କରିଦେଇଛନ୍ତି ଏବଂ ତାଙ୍କର ଯେଉଁ ଜୀବନ ବ୍ୟାପୀ ଯେଉଁ ଆପଣ ସଞ୍ଚୟ ତାକୁ ମଧ୍ୟ ଧୂଳିସାତ କରିଦେଇଛନ୍ତି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଯାହା ବି ନଷ୍ଟଭ୍ରଷ୍ଟ କରିଛନ୍ତି ସରକାର, ସେ ପୁଞ୍ଜିପତିଙ୍କୁ ଆପଣ କୋଟି କୋଟି ଟଙ୍କା ଜମି ଦେଇଦେବେ, ତାଙ୍କଠୁ ଆପଣ ଲାଞ୍ଚ କାରବାର କରିକି କମିଶନ ଖାଇବେ, କିନ୍ତୁ ଗରିବ ଲୋକ ଗୁଡ଼ାଙ୍କ ଖରାରେ ତାଙ୍କର ଜୀବନ ବ୍ୟାପୀ ସଞ୍ଚୟ ତାକୁ ନଷ୍ଟଭ୍ରଷ୍ଟ କଲେ। ସେଥିପାଇଁ ସରକାର ପାଖରେ ଆମେ ଅନୁରୋଧ କରୁଛୁ ଯେ ସରକାର ତୁରନ୍ତ ସେମାନଙ୍କର ଥଇଥାନ କରିସାରିଲା ପରେ ତାଙ୍କର ଯାହା ନଷ୍ଟ ହେଇଛି ପଇସା ତାକୁ କମ୍ ସେ କମ୍ ମୁଆବଜା ଆକାରରେ ଦେବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ ଜଣାଉଛୁ, ଦାବି ଜଣାଉଛୁ। ସେଥିପାଇଁ ଆମେ ସମସ୍ତଙ୍କୁ କହିଛୁ, କେବଳ ଏଥିରେ କୌଣସି ରାଜନୈତିକ ବିଦ୍ୱେଷ ନାହିଁ। ଯେଉଁ ସରକାର ବି ଥାନ୍ତା, ଆଜି ବିଜେଡି ଥିଲେ ବି ଆମେ ପ୍ରଶ୍ନ ଉଠେଇଥାନ୍ତୁ, ବିଜେପି ଅଛି ବୋଲି ପ୍ରଶ୍ନ ଉଠାଉଛୁ, କଂଗ୍ରେସ ଥିଲେ ପ୍ରଶ୍ନ ଉଠେଇଥାନ୍ତୁ, କି ଆମ ଦଳ ମଧ୍ୟ ଥିଲେ ଏଇ ବସ୍ତି ବାସିନ୍ଦା ପାଇଁ ପ୍ରଶ୍ନ ଉଠେଇଥାନ୍ତୁ, କାରଣ ସାଧାରଣ ମଣିଷର କଥା। ସେଥିପାଇଁ ଅନୁରୋଧ ଜଣାଉଛୁ ସରକାରକୁ, ଶୀଘ୍ର ପାଣିର ବ୍ୟବସ୍ଥା କରନ୍ତୁ, ଥଇଥାନ କରନ୍ତୁ, ତାଙ୍କର ମୁଆବଜା ଦିଅନ୍ତୁ ଏବଂ ତାଙ୍କୁ ସମୟ ଦିଅନ୍ତୁ ତାଙ୍କର ଜିନିଷପତ୍ର କାଢ଼ିବା।
ଭୁବନେଶ୍ୱରରୁ କମଲ କୃଷ୍ଣ ମହାନ୍ତିଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।